ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ଭେରିସା ଷ୍ଟଡି ଚ୍ୟାନେଲକୁ।
ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ସପ୍ତଦଶ ଅଧ୍ୟାୟ ଜୀବଜଗତ ପାଇଁ ବାୟୁର ଗୁରୁତ୍ୱ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ରେ କ'ଣ କହିଛି ଦେଖିବା ନା, ବାୟୁରେ ଅମ୍ଳଜାନ 1/5 ଓ ଅଙ୍ଗାରକାମ୍ଳ 3/100 ଅଛି। ଯଦି ଆମ ଆଟମସ୍ଫିୟରରେ ଅମ୍ଳଜାନର ପରିମାଣ ପରସେଣ୍ଟେଜ୍ ହିସାବରେ କେତେ ଅଛି ଦେଖିବା, ତାହେଲେ ଅମ୍ଳଜାନ ବା ଅକ୍ସିଜେନ୍ ଅଛି 21% ଆଉ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଅଛି 0.03%। ଏଇଟା ମନେ ରଖିବ। ସେ କହିଛି କି ଏହାର ଅନୁପାତ ଯଦି ଅଦଳ ବଦଳ ହୋଇଯିବ, ଯଦି ଅଙ୍ଗାରକାମ୍ଳର ପରିମାଣ 21% ହେଇଯିବ ଆଉ ଅମ୍ଳଜାନର ପରିମାଣ 0.03% ହେଇଯିବ, ମାନେ ଅମ୍ଳଜାନ କମିଯିବ, ଅଙ୍ଗାରକାମ୍ଳ ବଢ଼ିଯିବ। ଠିକ୍ ଅଛି, ତାହେଲେ ଜୀବଜଗତ ଉପରେ ଏହାର କି ପ୍ରଭାବ ପଡ଼ିବ ଚାରିଟି ବାକ୍ୟରେ ଲେଖିବ। ଉତ୍ତରରେ କ'ଣ ଲେଖିବ ନା, ଅଙ୍ଗାରକାମ୍ଳ 1/5 ହେଲେ ପ୍ରାଣୀ ଓ ଉଦ୍ଭିଦର ଶ୍ୱାସକ୍ରିୟା ପାଇଁ ଅମ୍ଳଜାନର ଅଭାବ ପଡ଼ିବ, କାରଣ ଅମ୍ଳଜାନର ପରିମାଣ କମିକି 0.03% ହେଇଯିବ। ଠିକ୍ ଅଛି, ତେଣୁ ଶ୍ୱାସକ୍ରିୟା ବିନା ଅନେକ ପ୍ରାଣୀ ଓ ଉଦ୍ଭିଦ ମୃତ୍ୟୁମୁଖରେ ପଡ଼ିବେ। ଅମ୍ଳଜାନ ବିନା ତ ସମସ୍ତେ ମରିଯିବେ ନା। ତାପରେ ଆଉ କ'ଣ ଲେଖିପାରିବ ନା, ଅଙ୍ଗାରକାମ୍ଳ ଅଧିକ ହେତୁ ବାୟୁମଣ୍ଡଳର ତାପମାତ୍ରା ବଢ଼ିଯିବ, ଗ୍ଲୋବାଲ ୱାର୍ମିଂ ହେବ। ଯେତେବେଳେ ଅଙ୍ଗାରକାମ୍ଳର ପରିମାଣ ବଢ଼ିକି 21% ହେଇଯିବ, ଠିକ୍ ଅଛି ନାଇଁ, ତାହେଲେ ବାୟୁମଣ୍ଡଳ ତାପମାତ୍ରା ବଢ଼ିଯିବ, ଫଳରେ ଜୀବଜଗତ ତିଷ୍ଠିବା ଅସମ୍ଭବ ହୋଇପଡ଼ିବ। ଆଉ କ'ଣ ଲେଖିବ ନା, ଅମ୍ଳଜାନ କମିଗଲେ ଦହନ କ୍ରିୟା ହୋଇପାରିବ ନାହିଁ, କାରଣ ଅମ୍ଳଜାନ ଦହନରେ ସାହାଯ୍ୟ କରିଥାଏ, ଫଳରେ ରୋଷେଇ ଆଦି କାର୍ଯ୍ୟ ଅସମ୍ଭବ ହୋଇପଡ଼ିବ। ତା ସହିତ ଆଉ ଗୋଟେ ପଏଣ୍ଟ ମଧ୍ୟ ତୁମେ ଏଇଠି ଆଡ଼୍ କରିପାରିବ, ଯେତେବେଳେ ଦହନ ପ୍ରକ୍ରିୟା ହେବନି, ତାପଶକ୍ତି ମିଳିବନି, ତାହେଲେ ସମସ୍ତଙ୍କ ଠାରେ ଶକ୍ତିବିହୀନ, ମାନେ ସମସ୍ତେ ଶକ୍ତିବିହୀନ ହୋଇପଡ଼ିବେ। ଠିକ୍ ଅଛି, କାହାକୁ ଶକ୍ତି ମିଳିବ ନାହିଁ, ଜୀବଜଗତ ଶକ୍ତିହୀନ ହୋଇପଡ଼ିବ। ତାପରେ 2 ନମ୍ବର କ'ଣ ପଚାରିଛି ନା, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରୁଥାଏ, ତାହେଲେ ବତକ ଫୁସଫୁସ ଦ୍ୱାରା କରେ, ଜିଆ ଚର୍ମ ଦ୍ୱାରା କରୁଥାଏ, ଅସରପା ଶ୍ୱାସରନ୍ଧ୍ର ଦ୍ୱାରା କରିବ, ଅର୍କିଡ୍ ମୂଳ ଦ୍ୱାରା କରିବ, ଅଶ୍ୱତ୍ଥ ଗଛ ସ୍ତୋମ ଦ୍ୱାରା କରିବ, ପତ୍ରରେ ଥିବା ସ୍ତୋମ ବା ଷ୍ଟୋମାଟା ଦ୍ୱାରା କରିବ, ମଣିଷ ଫୁସଫୁସ ଦ୍ୱାରା କରିଥାଏ, ଆଉ ଉଦ୍ଭିଦ ସ୍ତୋମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତାପରେ 3 ନମ୍ବର ଦେଇଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। କରେ କ'ଣ ପଚାରିଛି ନା, ମାଛ ଶ୍ୱାସକ୍ରିୟା କିପରି କରେ? କିପରି କରିଥାଏ? ମାଛର ଗାଲି ଅଛି, ଗାଲି ଦ୍ୱାରା ଶ୍ୱାସକ୍ରିୟା କରିବ। କ'ଣ ଶ୍ୱାସକ୍ରିୟାରେ ନେବ ନା ଅମ୍ଳଜାନ ନେବ। ଆଉ ଅମ୍ଳଜାନ କେଉଁଠୁ ନେବ ନା ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ମାଛ ଗାଲି ଦ୍ୱାରା ଗ୍ରହଣ କରିକି ଶ୍ୱାସକ୍ରିୟା କରିଥାଏ। ଖରେ କ'ଣ ପଚାରିଛି ନା, ଅର୍କିଡ୍ କିପରି ଶ୍ୱାସକ୍ରିୟା କରେ? ଅର୍କିଡ୍ ଗଛ ଅନ୍ୟ ଏକ ଗଛ ଉପରେ ନିର୍ଭର କରିକି ବଢ଼ିଥାଏ। ଏମାନଙ୍କର ମୂଳ ବାୟୁରେ ଝୁଲିଥାନ୍ତି, ଆଉ ବାୟୁରେ ଏମାନେ ଜଳୀୟ ବାଷ୍ପରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିକି ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଗରେ କ'ଣ, ବେଙ୍ଗ ଶୀତ ଦିନରେ କିପରି ଶ୍ୱାସକ୍ରିୟା କରିଥାଏ? ବେଙ୍ଗ ଶୀତ ଦିନରେ କେଉଁଠାରେ ଥାଏ ନା ମାଟି ତଳେ ରହିକି, ମାନେ ଅଧିକାଂଶ ସମୟ ମାଟି ତଳେ ହିଁ ରହିଥାଏ, ସେତେବେଳେ ସେ ତାର ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ତାପରେ 4 ନମ୍ବର ଦେଇଛି କାରଣ ଲେଖ। ମାଛକୁ ପାଣିରୁ ବାହାର କରି ଆଣିଲେ କିଛି ସମୟ ପରେ ମରିଯିବ। ଏଇଟା ତ ସେମ୍ କଥା ଆମେ ପଢ଼ିଲେ ନା, ମାଛ ପାଣିରେ ରୁହେ ଆଉ ପାଣିରେ ରହିକି ସେ ଗାଲି ଦ୍ୱାରା ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରିଥାଏ। ଆଉ ମାଛର ତ ଫୁସଫୁସ ନାହିଁ ନା, ସେ ତଳେ ସ୍ଥଳ ଭାଗରେ ରହିବ, ସେ ଶ୍ୱାସକ୍ରିୟା କରିବ କେମିତି? କରିପାରିବ ନାହିଁ, ତେଣୁକରି ସେ ଅମ୍ଳଜାନ ମଧ୍ୟ ଗ୍ରହଣ କରିପାରିବ ନାହିଁ, ତେଣୁ ସିଏ ମରିଯିବ। ଲେଖିଦେବ ଏଇଟାକୁ ଏମିତିଆ, ମାଛ ଗାଲି ଦ୍ୱାରା ଜଳରେ ଦ୍ରବୀଭୂତ ହୋଇ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ, ଯେଉଁଟାକି ମୁଁ କହିଲି ଏହା ବାୟୁରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରିପାରିବ ନାହିଁ, ସ୍ଥଳ ଭାଗରେ ଡାଇରେକ୍ଟ ବାୟୁରୁ ଗ୍ରହଣ କରିପାରିବ ନାହିଁ, କିନ୍ତୁ ଜଳରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ସେ ତା ଗାଲି ଦ୍ୱାରା ଆଣିକି ଶ୍ୱାସକ୍ରିୟା କରିପାରିବ। ତେଣୁ ମାଛକୁ ପାଣିରୁ ବାହାର କରିଦେଲେ ସେ କିଛି ସମୟ ପରେ ମରିଯିବ। ଖରେ କ'ଣ ପଚାରିଛି, ବେଙ୍ଗ ଏକ ଉଭୟଚର ପ୍ରାଣୀ। ବେଙ୍ଗ ଉଭୟ କେଉଁଠି ରହିପାରିବ? ପାଣିରେ ରହିପାରିବ, ସ୍ଥଳ ଭାଗରେ ମଧ୍ୟ ରହିପାରିବ। ବେଙ୍ଗ ବର୍ଷା ଦିନେ ଜଳ ମଧ୍ୟରେ ରହି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଆଉ ବେଙ୍ଗ ଗ୍ରୀଷ୍ମ ଓ ଶୀତ ଦିନରେ ଅଧିକାଂଶ ସମୟ ମାଟି ତଳେ ରହିଥାଏ। ଏହି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା କରେ। ତେଣୁ ବେଙ୍ଗ ଏକ ଉଭୟଚର ପ୍ରାଣୀ। ତାପରେ ଗରେ କ'ଣ ପଚାରିଛି, ଜିଆ ମାଟି ଭିତରେ ରହିଲେ ମଧ୍ୟ ଶ୍ୱାସକ୍ରିୟା କରିପାରେ। କେମିତି ନା ଜିଆ ତାର ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଜିଆ ମାଟି ଭିତରେ ରହିଲେ ମାଟିକୁ ଫସ୍କା କରିଦେବ, ଫଳରେ ମାଟି ଭିତରୁ ବାୟୁ ଚଳାଚଳ କରିପାରିବ। ଫସ୍କା ହେଇଗଲା ମାନେ କ'ଣ? ବାୟୁ ଚଳାଚଳ ଭଲ ଭାବରେ ହୋଇପାରିବ। ଏହି ବାୟୁକୁ ଗ୍ରହଣ କରି ଜିଆ ଆର୍ଦ୍ର ଚର୍ମ ଦ୍ୱାରା, ତାର ଯେଉଁ ଓଦାଳିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରିବ। ତାପରେ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦ ମିଳାଅ।
କ ସ୍ତମ୍ଭରେ କ'ଣ କ'ଣ ଦେଇଛି? କଇଁଚ, ସୁନ୍ଦରୀ ବୃକ୍ଷ, ଅମ୍ଳଜାନ, ଅଙ୍ଗାରକାମ୍ଳ, ସ୍ତୋମ। ଆଉ ଖ ସ୍ତମ୍ଭରେ ଦେଇଛି ଶ୍ୱସନ ମୂଳ, କାଣ୍ଡ, ଉଦ୍ଭିଦ, ନିଶ୍ୱାସ, ଚେର, ଗାଲି, ପ୍ରଶ୍ୱାସ, ଫୁସଫୁସ, ଚର୍ମ। ତମେ କାହା ସହିତ କାହାକୁ ମିଶାଇବ ନା କଇଁଚ କାହା ସହିତ ମିଶିବ? ଫୁସଫୁସ ସହିତ ମିଶିବ। ସୁନ୍ଦରୀ ବୃକ୍ଷ ଶୋଷଣ ମୂଳ ସହିତ ମିଶିବ। ଅମ୍ଳଜାନ ଆମେ ପ୍ରଶ୍ୱାସରେ ନେଇଥାନ୍ତି, ଅଙ୍ଗାରକାମ୍ଳକୁ ଆମେ ନିଶ୍ୱାସରେ ଛାଡ଼ିଥାନ୍ତି। ଆଉ ସ୍ତୋମ ଉଦ୍ଭିଦ ସହିତ ମିଶାଇବ, କାରଣ ଉଦ୍ଭିଦର ପତ୍ରରେ ସ୍ତୋମ ଥାଏ, ଯାହାଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ। ତ ପିଲାମାନେ, ଏଇଠି ତୁମର ଏଇ ଚାପ୍ଟରଟି ସରିଲା, ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ କରିନେଲେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ସାଙ୍ଗମାନଙ୍କ ସହ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, କିଛି ବି ଚ୍ୟାନେଲରୁ ହେଲ୍ପ ପାଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.